Hello friends, welcome to our channel. ଆଜି ଆମେ ବନେଇବା ବଟର ନାନ୍, ତା ସହିତ ଖାଇବା ପାଇଁ ମଟର ପନିର। ଏହି ବଟର ନାନ୍କୁ ଆମେ ବିନା ଓଭନ୍, ବିନା ତନ୍ଦୁର, ବିନା ଇଷ୍ଟରେ ତାୱାରେ ଘରେ ବନେଇବା। ଏହି ନାନ୍ ରୁଟିଟି ପୁରାପୁରି ସଫ୍ଟ ବନିବ, ଯେମିତି ରେଷ୍ଟୁରାଣ୍ଟରେ ମିଳିଥାଏ। ଏହିପରି ସଫ୍ଟ ନାନ୍ ରୁଟିକୁ ଘରେ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ବଟର ନାନ୍କୁ ବନେଇବା। ଏଇ ନାନ୍ ରୁଟିକୁ ଆମେ ମଇଦାରେ ବନେଇବା। ସେଥିପାଇଁ ମଇଦାକୁ ପ୍ରଥମେ ଆମେ ଭଲ ଭାବରେ ଚଲେଇ ନେବା। ଏଇ ବଟର ନାନ୍କୁ ବନେଇବା ପୂର୍ବରୁ ମଇଦାକୁ ଆମେ ଯଦି ଭଲ ଭାବରେ ଚଲେଇ ନେବା, ତାହେଲେ ଏଇ ନାନ୍ଟି ପୁରାପୁରି ସଫ୍ଟ ବନିଥାଏ। ଏବେ ଦେଖନ୍ତୁ, ମୁଁ ସବୁ ମଇଦା ଗୁଡ଼ିକ ଭଲ ଭାବରେ ଚଲେଇ ନେଇଛି। ମୁଁ ଏଠି ଏଇ କପ୍ରେ 2.5 କପ୍ ମଇଦାକୁ ନେଇଛି। ଏବେ ଆମେ ଏଇ ମଇଦାରେ ଗୋଟେ ବଡ଼ ଚାମଚ ଗୁଣ୍ଡ ଚିନିକୁ ଦେଇଦେବା। ଏଇ ଚିନିକୁ ଦେବା ଦ୍ୱାରା ଆମେ ଯେଉଁ ମଇଦା ଚକଟିବା, ସେ ଫୁଲିବାରେ ସାହାଯ୍ୟ କରିବ। ତାପରେ ହାଫ୍ ଚାମଚ ଲୁଣକୁ ଦେବା। ତାପରେ ଆମେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ହାଫ୍ ଛୋଟ ଚାମଚ ଖାଇବା ସୋଡ଼ାକୁ ଦେବା। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଦହିକୁ ଦେବା। ମୁଁ ଏଇ ଚାମଚରେ 4 ଟେବୁଲ ଚାମଚ ଦହିକୁ ନେଇଛି। ଦହିକୁ ଦେଇସାରିଲା ପରେ ଆମେ ଚାମଚରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ସିଝା କ୍ଷୀରକୁ ଦେଇ ଆମେ ଚକଟିବା। ଆଉ ସିଝା କ୍ଷୀରକୁ ନେଲାବେଳେ ଆମେ ଟିକେ ଉଷୁମ କରିକି ନେବା। ଏଇ ଉଷୁମ କ୍ଷୀରରୁ ଆମେ ଅଳ୍ପ ଅଳ୍ପ ନେଇ ଏଇ ମଇଦାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ 2 ଟେବୁଲ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ଆକୁ ଆମେ ହାତରେ ଚକଟିବା, ଯାହାଦ୍ୱାରା କି ଭଲ ଭାବେ ଚକଟି ହେଇପାରିବ। ଚକଟିଲା ବେଳେ ଯଦି ଶୁଖିଲା ଲାଗିବ, ତାହେଲେ ଅଳ୍ପ ଅଳ୍ପ ଉଷୁମ କ୍ଷୀରକୁ ଦେଇ ଆମେ ଚକଟି ନେବା। ଆକୁ ଚକଟିଲା ବେଳେ ଆମେ ନରମ କରିକି ଚକଟିବା। ଏମିତି କିଛି ସମୟ ଚକଟିଲା ପରେ ପୁରାପୁରି ନରମ ହେଇଯିବ ଆଉ ହାତରେ ଏମିତି ଲାଗିବ। ଆଉ ଯଦି ହାତରେ ଲାଗିବ, କିଛି ତେଲ ଦେଇ ଆମେ ଚକଟି ନେବା, ହାତରୁ ଛାଡ଼ିଯିବ। ଏହିପରି କିଛି ସମୟ ଚକଟି ନେଲା ପରେ ମଇଦା ପୁରାପୁରି ଶୁଖିଲା ହେଇଯିବ। ଆକୁ ବେଶୀ ଆମେ ହାର୍ଡ଼ କରିକି ଚକଟିବାନି, ଏହିପରି ସଫ୍ଟ ଥିବ ଆମେ ଚକଟିବା। ଆଉ ଯଦି ବେଶୀ ହାର୍ଡ଼ କରିକି ଚକଟି ନେବେ, ନାନ୍ ରୁଟିଟି ପୁରାପୁରି ଟାଣ ବନିବ। ଏପରି କିଛି ସମୟ ବାଡ଼େଇ ବାଡ଼େଇ ଆମେ ଚକଟି ନେବା। ଏହିପରି ଚକଟି ହେଇସାରିଲା ପରେ ଆମେ ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ ଭଲ ଭାବରେ ମାରିନେବା ଆଉ ରେଷ୍ଟ ପାଇଁ ଛାଡ଼ିବା। ଆକୁ ଆପଣମାନେ ଅଧଘଣ୍ଟା ମଧ୍ୟ ରଖିପାରିବେ ଆଉ 2-3 ଘଣ୍ଟା ମଧ୍ୟ ରଖିପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯଦି ରଖୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଏବେ ଆମେ ଏଇ ମଇଦା ଚକଟାକୁ ଗୋଟେ ପଲିଥିନରେ ରଖିଦେବା, ଯାହାଦ୍ୱାରା କି ଗରମକୁ ଭଲ ଭାବରେ ଫୁଲି ପାରିବ। ମଇଦା ଚକଟା ରେଷ୍ଟ ନେଲା ଭିତରେ ଚାଲନ୍ତୁ ମଟର ପନିର ତରକାରୀକୁ ବନେଇବା। ଏହି ମଟର ପନିର ତରକାରୀ ପାଇଁ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। 8-10 କୋଲା ରସୁଣକୁ ଛଡ଼େଇକି ରଖିଛି। ଆଉ 4-5ଟି କଞ୍ଚା ଲଙ୍କା, 2ଟି ବଡ଼ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା ଖଣ୍ଡେକୁ କାଟିକି ରଖିଛି। ତାପରେ ଦେଖନ୍ତୁ, ମୁଁ ମଟର ଛୁଇଁରୁ ଚୋପା ଛଡ଼େଇ ଗୋଟେ କପ୍ ମଟର ମୁଁ ବାହାର କରିକି ରଖିଛି। ହାଫ୍ କପ୍ ଫ୍ରେଶ୍ ଦହିକୁ ନେଇଛି ଆଉ 400 ଗ୍ରାମର ପନିରକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଭାଜି ନେବା। ଅଳ୍ପ ସମୟ ଭାଜି ହେଇଗଲା ପରେ ଆମେ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ ବାହାର କରିବା, ଆଉ ଟିକେ ସମୟ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା କଡ଼େଇରୁ ଆଉ ଥଣ୍ଡା ହେବାକୁ ଛାଡ଼ିବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଏବେ ସେଇ ପ୍ୟାନ୍ରେ ଆମେ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା ଆଉ କଟା ହୋଇ ରହିଥିବା ପନିର ଗୁଡ଼ିକୁ ଅଳ୍ପ ସମୟ ପାଇଁ ଭାଜିବା। ଏ ପନିରକୁ ଭାଜିଲା ବେଳେ ବେଶୀ ଲାଲ କରିକି ଭାଜିବେ ନାହିଁ, ଅଳ୍ପ ଭାଜିକି ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମର ଏତିକି ଭାଜି ହେଇଥିବ, ତାପରେ ଆମେ ପନିରକୁ ବାହାର କରିନେବା। ବେଶୀ ଯଦି ଭାଜିବା, ପନିର ଗୁଡ଼ିକ ହାର୍ଡ଼ ହେଇଯିବ। ଏବେ ଆମର ସେଇ କଡ଼େଇରେ ଯେତିକି ରିଫାଇନ୍ ତେଲ ରହିଲା, ସେଥିରେ ଆମେ ମଟରକୁ ଦେଇ ଅଳ୍ପ ସମୟ କଭର୍ କରି ଭାଜି ନେବା। ଏବେ ଦେଖନ୍ତୁ, ଆମର ମଟର ପୁରାପୁରି ସଫ୍ଟ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ଯେଉଁ ପନିରକୁ ଆମେ ଭାଜିକି ବାହାର କରିଥିଲେ, ତାକୁ ଆମେ ଗରମ ପାଣିରେ ପକାଇବା। ଗୋଟେ କପ୍ ଗରମ ପାଣିରେ ଅଳ୍ପ ଲୁଣକୁ ଦେଇଦେବା ଆଉ ପନିର ଗୁଡ଼ିକ ଦେଇ କିଛି ସମୟ ପାଇଁ ଆମେ ରଖିଦେବା। ଏମିତି ରଖିବା ଦ୍ୱାରା ପନିର ପୁରାପୁରି ସଫ୍ଟ ହେଇଯାଇଥାଏ। ଏବେ ଯେଉଁ ମସଲା ଗୁଡ଼ିକ ଆମେ ଭାଜିକି ରଖିଥିଲେ, ସେଗୁଡ଼ିକ ପୁରାପୁରି ଥଣ୍ଡା ହେଇଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା।
ଆଉ ଭଲ ଫ୍ଲେଭର୍ ପାଇଁ ଧନିଆ ପତ୍ରର ଡାଙ୍ଗ ଗୁଡ଼ିକୁ ଦେଇ ଆମେ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମର ମସଲା ବଟା ସରିଯାଇଛି। ଏବେ ଚାଲନ୍ତୁ ସେହି ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ 2ଟି ତେଜପତ୍ରକୁ ଦେବା ଆଉ କିଛି ଗୋଟା ମସଲା ଆଉ ହାଫ୍ ଚାମଚ ଜିରାକୁ ଭଲ ଭାବରେ ଛୁଙ୍କ କରିନେବା। ଗୋଟା ମସଲା ଗୁଡ଼ିକ ଟିକେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା। ଗୁଣ୍ଡ ମସଲାକୁ ଆମେ ବେଶୀ ସମୟ ମିଶାଇବାନି। ବେଶୀ ସମୟ ଯଦି ମିଶାଇବା, ମସଲା ଗୁଡ଼ିକ ପୋଡ଼ିଯିବ। 1 ମିନିଟ୍ ମିଶାଇ ସାରିଲା ପରେ ଆମେ ବଟା ହୋଇ ରହିଥିବା ମସଲାକୁ ଦେଇଦେବା ଆଉ ଗୁଣ୍ଡ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ମିଶିଗଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ମସଲା ଆମର ଟିକେ କଷେଇ ହେଇଯାଇଛି। ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ କସୁରୀ ମେଥିରୁ 1 ଚାମଚ ଦେଇଦେବା। ଏଇ ମେଥି ପତ୍ରକୁ ଦେଲେ ତରକାରୀରେ ଭଲ ଫ୍ଲେଭର୍ ଆସିଥାଏ। ତାପରେ ଆମେ ଦହିକୁ ଦେଇଦେବା। ଦହିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଭଲ ଭାବରେ ମିଶାଇ ନେବା। ଦହି ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଆମେ ଆଉ 1 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, ଆମର ପନିର ଗୁଡ଼ିକ ଗରମ ପାଣିରେ ପକାଇବାରୁ କେତେ ସଫ୍ଟ ହେଇଯାଇଛି। ଏମିତି ଗରମ ପାଣିରେ କିଛି ସମୟ ପକାଇକି ରଖିଲେ ପନିର ଗୁଡ଼ିକ ସଫ୍ଟ ହେଇଯାଇଥାଏ। ଏବେ ପାଣିରୁ ଆମେ ପନିର ଗୁଡ଼ିକ ଛାଣି ନେବା। ତାପରେ ମସଲାରୁ କଭର୍ ବାହାର କରିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷେଇ ହେଇଗଲାଣି। ଏବେ ଆମେ ଛାଣି ରଖିଥିବା ପନିର ଗୁଡ଼ିକ ଦେଇଦେବା। ପନିରକୁ ମସଲା ସହିତ ମିଶାଇ ନେବା। ପନିର ଭଲ ଭାବରେ ମିଶିଗଲା ପରେ ଆମେ ଭାଜି ରଖିଥିବା ମଟରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଟର ପନିର ଭଲ ଭାବରେ ମିଶିଗଲା ପରେ ଆମେ ଭଲ ଫ୍ଲେଭର୍ ପାଇଁ ଗରମ ମସଲା ଏଇ ଟାଇମ୍ରେ ଦେବା। ହାଫ୍ ଛୋଟ ଚାମଚର ଗରମ ମସଲାକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗରମ ହୋଇ ରହିଥିବା ପାଣିକୁ ଦେଇଦେବା। ଏଇଠି ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଗରମ ପାଣିକୁ ଦେବେ। ଗରମ ପାଣିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ହେଇଯାଇଛି। ଏବେ ତରକାରୀରେ ଭଲ ଫ୍ଲେଭର୍ ପାଇଁ ଆମେ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ମଟର ପନିର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ସର୍ଭ କରିନେବା। ଏବେ ଆମେ ଚାଲନ୍ତୁ ବଟର୍ ନାନ୍କୁ ବନେଇବା ଆଉ ଗରମ ଗରମ ବଟର୍ ନାନ୍ ସହିତ ପନିର ତରକାରୀକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ମଇଦା ଚକଟା ରଖିବାର ପୁରାପୁରି 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଯାଇଛି। ଏବେ ଆମେ ଆଉ ଅଳ୍ପ ସମୟ ପାଇଁ ଏ ମଇଦା ଚକଟାକୁ ଭଲ ଭାବରେ ଚକଟି ନେବା। ଏବେ ଆମର ବଟର ନାନ୍ ବନେଇବା ପାଇଁ ମଇଦା ଚକଟା ପୁରାପୁରି ହେଇଯାଇଛି। ଏବେ ଆମେ ଏଇ ଚକଟାରୁ ଛୋଟ ଛୋଟ ଗୁଳା କରିନେବା। ମୁଁ 2.5 କପ୍ ମଇଦା ନେଇଥିଲି, ସେଥିରେ ମୋର 5ଟି ଗୁଳା ବନିଛି। ଆପଣମାନେ ଯଦି ଛୋଟ ଛୋଟ ସାଇଜ୍ର ବନେଇବେ, 6ଟି ଗୁଳା ବନିବ। ଏବେ ଆମେ ଏଇ ଗୁଳା ଗୁଡ଼ିକୁ ନେଇ ହାତରେ ପ୍ରେସ୍ କରି ଆଉ ଥରେ ଭଲ ଭାବରେ ଚକଟି ନେଇ ରଖିନେବା ଆଉ ତାକୁ ଏହିପରି ଭଲ ଭାବରେ ଫୋଲ୍ଡ କରିନେବା, ଯାହାଦ୍ୱାରା କି ଯାହା ଏୟାର ଥିବ ତା ଦେହରୁ ବାହାରି ଆସିବ। ଏମିତି ଆମେ ସବୁ ଗୁଳା ଗୁଡ଼ିକ କରିକି ରଖିବା। ସବୁ ଗୁଳା ଗୁଡ଼ିକ ଚକଟିକି ଗୁଳା କରିସାରିଲା ପରେ ଆମେ ତାକୁ କଭର୍ କରିକି ରଖିବା, ନହେଲେ ଶୁଖିଯିବ। ତାପରେ ଆମେ ଗୋଟେ ବେଲଣା ପଟା କାଠି ନେବା ଆଉ ତାକୁ ବେଲିବା। ବେଲିଲା ବେଳେ ଆମେ ଅଳ୍ପ ମଇଦାକୁ ଛିଞ୍ଚିକି ବେଲିବା। ମଇଦାକୁ ଚକଟିଲା ବେଳେ ଯଦି ଟିକେ ନରମ କରିକି ଚକଟିଥିବେ, ତାହେଲେ ସହଜରେ ବେଲି ହେଇଯିବ। ମଇଦାରେ ଆମେ ଯାହା ବି ବନେଇବା ଟିକେ ଭିଡ଼ି ହେବ, ଆମେ ତାକୁ ଭଲରେ ପ୍ରେସ୍ କରିକିରି ବେଲି ନେବା। ଏତିକି ମୋଟା ବେଲି ହେଇଗଲା ପରେ ଆମେ କଳା ଜିରା ଆଉ ଧନିଆ ପତ୍ରକୁ ଦେଇ ଭଲ ଭାବରେ ପ୍ରେସ୍ କରିନେବା। ଏଇ କଳା ଜିରା ଆଉ ଧନିଆ ପତ୍ରକୁ ଦେଇକି ଯଦି ଆମେ ଏଇ ନାନ୍କୁ ବନେଇବା, ତାହେଲେ ଟେଷ୍ଟ ଅଧିକା ବଢ଼ିଯାଇଥାଏ। ତାପରେ ଆମେ ଏଇ ନାନ୍କୁ ଆରପଟକୁ ଓଲଟେଇ ନେବା ଆଉ ଟିକେ ପତଳା କରିକି ବେଲି ନେବା। ନାନ୍ ଟିକେ ପତଳା ହେଲେ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ଆମେ ଆଉ ଟିକେ ପତଳା କରି ବେଲି ନେବା। ଏବେ ଦେଖନ୍ତୁ, ଆମର ନାନ୍ ପୁରାପୁରି ବେଲି ହେଇଯାଇଛି। ତାପରେ ଆମେ 1 ଚାମଚ ପାଣି ଦେଇ ତା ପଛପଟେ ଭଲ ଭାବରେ ମାରିନେବା। ଏମିତି ପାଣି ମାରିକି ଆମେ ତାୱାରେ ଦେଲେ ତାୱାରେ ଲାଗିକି ରହିବ, ଛାଡ଼ିବନି। ତାପରେ ଚାଲନ୍ତୁ, ମୁଁ ଗ୍ୟାସ୍ ବସାଇକି ତାୱାକୁ ଗରମ କରି ନେଇଛି। ଏଇ ନାନ୍କୁ ଆମେ ତାୱାରେ ଦେଇଦେବା ଆଉ ହାତରେ ଭଲ ଭାବରେ ପ୍ରେସ୍ କରିକି ଲଗାଇ ନେବା, ଯେମିତି ସେକିଲା ବେଳେ ଆମର ତାୱାରୁ ଛାଡ଼ିବନି।
ଏମିତି ଲଗାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ କଭର୍ ଦେଇଦେବା। ଏମିତି କିଛି ସମୟ କଭର୍ କରିକି ରଖିଲା ପରେ ଏବେ ଦେଖନ୍ତୁ, ଆମର ନାନ୍ ଭଲ ଭାବରେ ଫୁଲି ଯାଇଛି। ଏତିକି ଫୁଲିଗଲା ପରେ ଆମେ ଗୋଟେ ଚିମୁଟା ନେଇ ତାୱାକୁ ଓଲଟେଇ ନେବା ଆଉ ଗ୍ୟାସ୍ରେ ସେକିବା। ମୁଁ ଯେମିତି ସେକୁଛି, ସେମିତି ବୁଲେଇ ବୁଲେଇ ଆପଣମାନେ ଭଲ ଭାବରେ ସେକି ନେବେ। ଆଉ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ ଆଉ ସେକିବେ। ଏମିତି କିଛି ସମୟ ସେକିଲା ପରେ ନାନ୍ଟି ଭଲ ଭାବରେ ସେକି ହେଇଗଲାଣି, ଦେଖନ୍ତୁ। ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଇ ନାନ୍ରେ ବଟରକୁ ମେଲ୍ଟ କରିକି ଲଗାଇ ନେବା, ନହେଲେ ଘିଅ ମଧ୍ୟ ଚାହିଁଲେ ଆପଣମାନେ ଲଗାଇ ପାରିବେ। ଆମେ ଯେହେତୁ ବଟର ନାନ୍ ବନାଉଛେ, ସେଥିପାଇଁ ମୁଁ ଏଠି ବଟରକୁ ମେଲ୍ଟ କରିକି ଲଗାଇ ନେଉଛି। ଏଇ ବଟରକୁ ଲଗାଇବା ଦ୍ୱାରା ନାନ୍ଟି ଆହୁରି ସଫ୍ଟ ବନିଯିବ। ଏବେ ଆମେ ଗୋଟେ ପିଠା ଖରିକା ନେଇ ତାକୁ ଭଲ ଭାବରେ ଖୋଳିକି ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ସେହିପରି ଆମେ ସବୁ ନାନ୍ ତିକ ଏହିପରି ଭାବରେ ସେକି ନେବା। ସେହିପରି ମୁଁ ଆଉ ଗୋଟିଏ ନାନ୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ନାନ୍ଟି ଫୁଲିଛି। ଏହି ନାନ୍କୁ ବନେଇଲା ବେଳେ ଆପଣମାନେ ନନଷ୍ଟିକ୍ ତାୱାରେ ଜମାରୁ ବନେଇବେନି। ଆଉ ଯଦି ନନଷ୍ଟିକ୍ ତାୱାରେ ବନେଇବେ, ତାହେଲେ ସେକିଲା ବେଳେ ତାୱାରୁ ଛାଡ଼ି ଆସିବ। ଏହି ବଟର ନାନ୍ଟି ହୋଟେଲ ଆଉ ରେଷ୍ଟୁରାଣ୍ଟର ନାନ୍ ଠାରୁ ମଧ୍ୟ ବହୁତ ନରମ ଲାଗିଥାଏ। ଆପଣମାନେ ଯେତେବେଳେ ବି ଚାହିଁବେ, ଏହିପରି ବଟର ନାନ୍କୁ ଘରେ ବନେଇକି ଯେକୌଣସି ତରକାରୀ ସହିତ ଲଗାଇକି ଖାଇପାରିବେ। ଏବେ ଦେଖନ୍ତୁ, ଏଇ ବଟର ନାନ୍ଟିକୁ ମୁଁ ଫୋଲ୍ଡ କରିକି ଦେଖାଉଛି କେତେ ସଫ୍ଟ ବନିଛି, ଆଉ ଛିଣ୍ଡେଇକି ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ ନରମ ବନିଛି। ଏହିପରି ବଟର ନାନ୍କୁ ମଟର ପନିର ସହିତ ଆପଣମାନେ ଘରେ ବନେଇକିରି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.